ଆଜିଠୁ_ପୁଣି_ରତ୍ନଭଣ୍ଡାର_ମରାମତି କାମ ଆରମ୍ଭ ହେବ। ପୂର୍ବରୁ ଭିତର ଓ ବାହାର ରତ୍ନଭଣ୍ଡାର ଚୂନ ପ୍ଲାଷ୍ଟର ଛଡ଼ାଯାଇଛି। ଚୂନ ଛଡ଼ାଯିବା ପରେ ଅନେକ ପଥରରେ ରହିଛି ଫାଟ। ପୁଣି ୪ ଦ୍ୱାରରେ ଶ୍ରୀମନ୍ଦିରରେ ପ୍ରବେଶ ସୁଯୋଗ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। କିଛି ଦିନ ପାଇଁ ବନ୍ଦ ରହିଥିଲା ଶ୍ରୀମନ୍ଦିର ୪ ଦ୍ୱାରରେ ପ୍ରବେଶ। ତେବେ ନୂଆବର୍ଷ ଭିଡ଼କୁ ନଜରରେ ରଖି ଏଭଳି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ୩ ଦ୍ୱାରରେ ପ୍ରସ୍ଥାନ ନିୟମ ରଖାଯାଇଥିଲା, କିନ୍ତୁ ଆଜିଠାରୁ ପୁଣି ଥରେ ଶ୍ରୀମନ୍ଦିର ୪ ଦ୍ୱାର ଦେଇ ପ୍ରବେଶ ଅନୁମତି ରହିଛି। ରତ୍ନଭଣ୍ଡାର ମରାମତି କାମ ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ଗହଳିକୁ ଦୃଷ୍ଟିରେ ରଖି ଏହାକୁ ସାମାନ୍ୟ ସ୍ଥଗିତ ରଖାଯାଇଥିଲା। ଭିତର ଓ ବାହାର ରତ୍ନଭଣ୍ଡାର ଚୂନ ପ୍ଲାଷ୍ଟର ଛଡ଼ାଯାଇଛି। ଚୂନ ଛଡ଼ାଯିବା ପରେ ଅନେକ ପଥରରେ ଫାଟ ରହିଥିବା କାରଣରୁ ସେହି ଫାଟଗୁଡ଼ିକ କିଭଳି ମରାମତି କରାଯିବ ସେ ନେଇ ଆଜି ପୁରା ପ୍ରକ୍ରିୟା କରାଯିବ। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ବର୍ତ୍ତମାନ ବନ୍ଦ ରହିଥିବା ବା ସ୍ଥଗିତ ରହିଥିବା ରତ୍ନଭଣ୍ଡାର ମରାମତି କାମ ଆଜିଠାରୁ ପୁଣି ଆରମ୍ଭ ହେଉଛି। ଭିତର ଏବଂ ବାହାର ରତ୍ନଭଣ୍ଡାର ଚୂନ ପ୍ଲାଷ୍ଟର ଯାହା ଛଡ଼ାଯାଇଛି ଏବଂ ବିଭିନ୍ନ ପଥରରେ ଫାଟ କଥା କୁହାଯାଉଛି, ସେ ଫାଟଗୁଡ଼ିକୁ ମରାମତି କାମ ଆଜିଠାରୁ ଆରମ୍ଭ ହେବ। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶୁଭସ୍ମିତା, ଡିସେମ୍ବର 25 ଏବଂ ଇଂରେଜ ନବବର୍ଷକୁ ଆଖି ଆଗରେ ରଖି ରତ୍ନଭଣ୍ଡାର ମରାମତି କାମକୁ ସ୍ଥଗିତ ରଖାଯାଇଥିଲା ଏବଂ ଆଜିଠାରୁ ପୁଣି ଥରେ ଯେହେତୁ ଇଂରେଜ ନବବର୍ଷ ସରିଛି, ତେଣୁକରି ଆଜିଠାରୁ ପୁନର୍ବାର ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ରତ୍ନଭଣ୍ଡାର ଭିତରେ ଯୋଉ ଲୁହା ଭାର ବନ୍ଧା ଯାଇଥିଲା ଏବଂ ଡିପ୍ଲାଷ୍ଟରିଂ ଚୂନ ଛଡ଼ାଇବା କାର୍ଯ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡିପ୍ଲାଷ୍ଟରିଂ କାର୍ଯ୍ୟ ମଧ୍ୟ ସରିଯାଇଥିଲା, କିନ୍ତୁ ଅଧିକାଂଶ ଡିପ୍ଲାଷ୍ଟରିଂ କାମ ଯେହେତୁ ବାକି ରହିଥିଲା ବା ଗୁରୁତର ଥିଲା, ସେ କାର୍ଯ୍ୟ ଗୁଡ଼ିକ ମଧ୍ୟ ସରିଛି। ଏବଂ ଆଜିଠାରୁ ଯୋଉ ରତ୍ନଭଣ୍ଡାର ମରାମତି କାମ କରାଯିବ, ସେଗୁଡ଼ିକ ଯୋଉ ପଥର ରହିଛି, ପଥରର ମରାମତି କାର୍ଯ୍ୟ କରାଯିବ ଏବଂ ଯେଉଁ ଜାଗାରେ ପଥରର ଆବଶ୍ୟକତା ରହିଛି ରିପ୍ଲେସମେଣ୍ଟ କରିବା ପାଇଁକା, ନୂଆ ପଥର ଲଗାଇବା ପାଇଁ ସେ ଜାଗାରେ ଜଗାଯିବ ଏବଂ ଆବଶ୍ୟକ ସ୍ଥଳେ ଥିବା ଯୋଉ ପଥର ଗୁଡ଼ିକ ଫାଟ ରହିଛି ସେଗୁଡ଼ିକ କିଭଳି ଭାବରେ ପରିବର୍ତ୍ତନ କରାଯିବ ଏବଂ ସେ ଜାଗାରେ ନୂଆ ପଥର ଦିଆଯିବ। ଏଇଭଳି ଭାବରେ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଆଖି ଆଗରେ ରଖି ଦିନ 12:30 ଠାରୁ, ଅର୍ଥାତ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମରାମତି କାମ ଚାଲୁ ରହିବ। ଏବଂ ଯାହା ପୂର୍ବରୁ ଏସଓପି ରହିଥିଲା, ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ବା ଏସଓପି ରହିଥିଲା, ସେ ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ଦିନକୁ 5ରୁ 6 ଘଣ୍ଟା କାର୍ଯ୍ୟ କରାଯିବ ଏବଂ କାର୍ଯ୍ୟ କରାଯାଉଥିବା ସମୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କୁ ବାହାର କାଠ ଠାରୁ ଦର୍ଶନ କରିବେ ଏବଂ କିଭଳି ଭାବରେ ନୀତିକାନ୍ତି କୌଣସି ବିଶୃଙ୍ଖଳା ନ ହୁଏ, ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ହେବ ସେ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ନୀତିକାନ୍ତିକୁ ବିଶେଷ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ବାଡି ଏକୁ ଗୁରୁତ୍ୱ ଦେବା ପାଇଁ ସେବାୟତ ମାନଙ୍କୁ କହିଛନ୍ତି କିଭଳି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବିଶୃଙ୍ଖଳା ନ ଆସୁ। ଶୁଭସ୍ମିତା।
ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମନ୍ଦିର ଯେଉଁ ଚାରିଦ୍ୱାର ପ୍ରବେଶ କିଛି ଦିନ ପାଇଁ ବନ୍ଦ ରହିଥିଲା ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି, ଆଜିଠାରୁ ପୁଣି ଥରେ ଚାରିଦ୍ୱାରରେ ପ୍ରବେଶର ସୁଯୋଗ ମଧ୍ୟ ପାଇପାରିବେ ଶ୍ରଦ୍ଧାଳୁମାନେ। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଶୁଭସ୍ମିତା, ଯେହେତୁ ଡିସେମ୍ବର 25 ଏବଂ ଜାନୁଆରୀ 1 ନବବର୍ଷ ରହିଥିଲା, ଇଂରେଜ ନବବର୍ଷ ରହିଥିଲା, ଯେହେତୁ ମାତ୍ରାଧିକ ଭକ୍ତଙ୍କର ସମାଗମ ହଉଥିଲା ଶ୍ରୀକ୍ଷେତ୍ରକୁ ଏବଂ ବିଶେଷ କରି ଯେହେତୁ ଗୁଡ଼ିକ ଗୋଟିଏ ବିଶେଷ ଦିନ ରହିଥିଲା, ସମସ୍ତେ ପ୍ରାୟ ଛୁଟି କାଟିବା ପାଇଁ ଶ୍ରୀକ୍ଷେତ୍ରକୁ ଆସୁଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ତିନି ଦ୍ୱାରରୁ ପ୍ରବେଶକୁ ବନ୍ଦ କରିଦିଆଯାଇଥିଲା ଏବଂ ସିଂହଦ୍ୱାର ପ୍ରବେଶ କରାଯାଉଥିଲା ଏବଂ ତିନି ଦ୍ୱାରେ ପ୍ରସ୍ଥାନ କରାଯାଉଥିଲା। ଯେହେତୁ ଇଂରେଜ ନବବର୍ଷ ସରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତିନି ଦ୍ୱାରକୁ ଉନ୍ମୁକ୍ତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଦ୍ୱାର ଆପଣ ପ୍ରବେଶ କରିପାରିବେ ଏବଂ ସମ୍ପୂର୍ଣ୍ଣ ପ୍ରସ୍ଥାନ ବି ମଧ୍ୟ କରିପାରିବେ, ଗୋଟେ ପ୍ରକାର ଯାହା ରହିଛି। କାହିଁକିନା ଯେହେତୁ ନବବର୍ଷ ସରିଛି, ଇଂରେଜ ନବବର୍ଷ ସରିଛି ଏବଂ ସମସ୍ତ ଛୁଟି ଅତିବାହିତ କରି ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ପର୍ଯ୍ୟଟକ ମାନେ, ସେମାନେ ପ୍ରାୟତଃ ସମସ୍ତେ ଫେରି ଯାଇଛନ୍ତି। ତେଣୁକରି ଶ୍ରୀକ୍ଷେତ୍ର ଯଦିଓ ଗତକାଲି ପୂର୍ବ ଦିନ ଠାରୁ ସାମାନ୍ୟ ଗହଳି ରହିଥିଲା, ଆଜି ମଧ୍ୟ ସେଇଭଳି ଭାବରେ ସାମାନ୍ୟ ଗହଳି ରହିଛି। ତେଣୁକରି ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ ଚାରିଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରିପାରିବେ।